ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓରେ ଜାଣିବା ତ PF ବିଷୟରେ। ତ ଆପଣଙ୍କର ଯଦି PF number ଅଛି, ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର UAN number କେତେ, ତ ଆପଣ ଜାଣିପାରିବେ। ଆଜି ଏଇ ଭିଡ଼ିଓରେ ଜାଣିବେ ନମ୍ବର ଆପଣ କେମିତି ପାଇବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ EPF। ତ ଏଇଭଳି ଆସିଯିବ। ଆପଣ ଏଇ ଜାଗାରେ ଦେଖୁଥିବେ UAN, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ତ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଚାରୋଟି ଅପସନ୍ ଆସୁଛି। ସେକେଣ୍ଡ ନମ୍ବର ଅପସନ୍ ଦେଖୁଛନ୍ତି, ନୋ your UAN status, ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। PF number ମାଧ୍ୟମରେ ଆପଣ କେମିତି UAN number ପାଇପାରିବେ। କିନ୍ତୁ ମୁଁ କହିଦେଉଛି, ଯଦି ଆଧାର ନମ୍ବର ଯଦି ଦେଖିବାକୁ ଚାହୁଁଛନ୍ତି, ଆଧାର ନମ୍ବର ସିଲେକ୍ଟ କରିବେ। ଆଧାର ନମ୍ବର ଜାଗାରେ ଆଧାର ନମ୍ବର ଆପଣଙ୍କର ଦେବେ। ତ ଆପଣଙ୍କର PF ନମ୍ବରରେ ଲିଙ୍କ ହୋଇଥିବା ଦରକାର, ତାହେଲେ କାମ କରିବ। ଆଧାର ନମ୍ବର ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ନାଁ ଦେଇଦେବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ମେଲ୍ ID ଦେଲେ ଚଳିବ, ନଦେଲେ ଚଳିବ। ତାପରେ କାପ୍ଚା ଦେଇଦେବେ। ତ କାପ୍ଚା ଦେଲା ପରେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ ମୋବାଇଲକୁ ଗୋଟେ ମେସେଜ୍ ଆସିବ, ତ ସେଥିରେ UAN number ଆପଣ ପାଇଯିବେ। ତ ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ ନମ୍ବର ମାଧ୍ୟମରେ ଆପଣ UAN number ଦେଖିବା ପାଇଁ, ତ ପ୍ୟାନ୍ ନମ୍ବରରେ କ୍ଲିକ୍ କରିବେ, ପ୍ୟାନ୍ ନମ୍ବର ଦେଇଦେବେ, ତାପରେ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ, ତ ସେମ୍ ପ୍ରୋସେସ୍ ମାରିଦେବେ, ତ ଆପଣ ବାହାରିବ। ତ ଆଜି ମୁଁ ଦେଖେଇବି PF number ମାଧ୍ୟମରେ କେମିତି ବାହାର କରିବେ। ତ ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି, ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ତ ଡେସ୍କଟପ୍ ସାଇଟ୍ କରିଦେଲି। ତ ଏଣ୍ଟର ମେମ୍ବର ଆଇଡ଼ିରେ ମୁଁ ମୋର ସିଲେକ୍ଟ ହେଇଅଛି। ତ ସିଲେକ୍ଟ ଷ୍ଟେଟ୍ ଦେଖୁଥିବେ, ସିଲେକ୍ଟ ଷ୍ଟେଟ୍ରେ ଆପଣ କ୍ଲିକ୍ କରିବେ, ତ ଏଇସବୁ ଆସିଯିବ। ତ ଆପଣଙ୍କର ଯେଉଁ ଜାଗାରେ କାମ କରୁଥିଲେ ସେ କେଉଁ ଏରିଆର। ତ ମୁଁ ଦିଲ୍ଲୀରେ କାମ କରୁଥିଲି, ଦିଲ୍ଲୀର ମୁଁ ଦେଖାଇ ଦେଉଛି। ତ ଦିଲ୍ଲୀରେ ମୁଁ ସିଲେକ୍ଟ କରିନେଉଛି। ତାପରେ ସିଲେକ୍ଟ ଅଫିସ୍, ତ ଆପଣଙ୍କର ଅଫିସ୍ କେଉଁଟା, PF office. ତ ମୁଁ ଦିଲ୍ଲୀରେ ଯେଉଁଠି କାମ କରୁଥିଲି, ଇଏ ତିନୋଟି ଅଫିସ୍ ଅଛି। ତ ମୋ ଦିଲ୍ଲୀ ନର୍ଥ, ସେଥିରେ ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ EST ID, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର PF number ଥିବ, ଦେଇଦେବେ। ତ ସେକେଣ୍ଡ ବକ୍ସ ଦେଖନ୍ତୁ, ତ ଏ ଜାଗାରେ 000 କରିବେ। ତ ମେମ୍ବର ID ମୋର ତ ଦେଇଦେଲା ପରେ, ତାପରେ ଆଧାର ନମ୍ବର ଦେବା ଦରକାର ନାହିଁ, ପ୍ୟାନ୍ ନମ୍ବର ଦେବା ଦରକାର ନାହିଁ। ତ ଆପଣଙ୍କ ନାଁ ଦେବେ। ତ ମୁଁ ନାଁ ଦେଇଦେଉଛି। ତ ନାଁ ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବେ। ତ ଦେଇଦେଲା ପରେ ଆପଣ ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁଟା ରେଜିଷ୍ଟ୍ରେସନ୍ ହେଇଥିବ। ତ ମୁଁ ଦେଇଦେଉଛି। ଦେଇଦେଲା ପରେ ଆପଣ ମେଲ୍ ID ଦେବା ଦରକାର ନାହିଁ। ତାପରେ ଆପଣ କାପ୍ଚାରେ କ୍ଲିକ୍ କରିବେ, କାପ୍ଚା ଦେଇଦେବେ। ତ ଏତିକି ଦେଇଦେଲା ପରେ ଗେଟ୍ ଅଥରାଇଜେସନ୍ ପିନ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏମିତି ଆସିଯିବ। ତ ଏଇଭଳି ଆସିଯିବ, ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ। ତ ଆପଣ କ'ଣ କରିବେ, ଏଇ ଜାଗାରେ ଏଗ୍ରି କରିବେ। ତ ଏଗ୍ରି ଜାଗାରେ କ୍ଲିକ୍ କଲେ ବକ୍ସରେ ଠିକ୍ ଚିହ୍ନ ହେଇଯିବ। ତାପରେ ଦେଖନ୍ତୁ OTP ID, enter OTP। ତ ଆପଣଙ୍କ ମୋବାଇଲକୁ ଯେଉଁ ମେସେଜଟି ଆସିଥିବ, ଏଇ ଜାଗାରେ ଦେବେ। ତ ଦେଇଦେଲା ପରେ validate OTP and get UAN, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ସେଇ ଜାଗାରେ କ୍ଲିକ୍ କରିଦେଉଛି। ତ ଏତିକି କ୍ଲିକ୍ କଲା ମାତ୍ରେ ତ ଆପଣଙ୍କର ଫୋନ୍ ନମ୍ବରକୁ UAN number ଆସିଯିବ। ତ ଆପଣ ଦେଖିନେବେ। ଏମିତି ଆପଣ ନିଜ ମୋବାଇଲରେ ଆପଣ ବାହାର କରିପାରିବେ UAN number, ଆପଣଙ୍କ PF ମାଧ୍ୟମରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମାଧ୍ୟମରେ।